ରାଧେ ରାଧେ। Welcome କରୁଛି ସୁବ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁବ୍ରଜିତ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 14। ଡେ 14ରେ କ'ଣ କ'ଣ ଘଟିଲା, ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ କମେଣ୍ଟ ବି କରିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ବାୟୋରେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକିରି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ସକାଳୁ ଆସିକିରି ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ଦେଖିଲା ବେଳକୁ ଆଜି ବଣ୍ଟିଆ ତାର ପାଳିଥିଲା। ତ ବଣ୍ଟିଆ ଦା ଏପଟେ ଆସିକିରି ଭାତ ବସେଇ ଦେଇଛି। ଆପଣ ଭାବୁଥିବେ, ସବୁବେଳେ ରୋଷେଇ ଘରୁ ହିଁ କାହିଁ ଷ୍ଟାର୍ଟ କରୁଛି ଭିଡ଼ିଓ? କାହିଁକିନା ଗୋଟେ ଜବ୍ ଲାଇଫ୍ର ପିଲା ଯିଏ ସକାଳୁ ଶୋଇଥିବ ଶୀତ ଦିନେ, ସେ ଜାଣିଥିବ କି ସକାଳୁ ଉଠିକି ରୋଷେଇ କରିବାଟା ହିଁ ଭାରି କଷ୍ଟ। ତ ବଣ୍ଟିଆ ତାର ବି ସେମିତି ଆଜି ଫିଲିଙ୍ଗସଟା ତାର, ରୋଷେଇ କରିବାଟା ହିଁ ଭାରି କଷ୍ଟ ତା ପାଇଁ।
କୁହନ୍ତୁନି, ମାନେ ଦୁଃଖ ଆମ ଭାଗ୍ୟରେ ଲେଖା। ବିଶ୍ୱାସ କରିବେନି, ମୁଁ ଦିନ 9ଟାରେ ଉଠିବା ପିଲା। ମତେ ସକାଳୁ ଆଜି ମୋ ପାଳି, ମତେ ସକାଳୁ ତମ ଆଖି କେଡେ କେଡେ ଦେଖୁନାହାନ୍ତି। ମୁଁ କାଲି ରାତି 3ଟାରେ ଶୋଇଛି। ଗୋଟେ ସାଙ୍ଗଟା ସାଙ୍ଗରେ କଥା ହେଇଛି, ସେ ସାଙ୍ଗର ହୃଦୟ ଭାଙ୍ଗି ଯାଇଛି। ତା ହୃଦୟ ସଜା ସଜା କାଲି ରାତି 3ଟାରେ ଶୋଇଛି। ବିଶ୍ୱାସ କରିବେନି, ଗୋଟେ ମୋ ପୁତୁରା ହବ, ମୁଁ ତା ସକାଳୁ କହୁଛି, ଧନ ଟିକେ ଗଲ ରୋଷେଇ କରିଦେଲ, ମୁଁ କଣ ତମକୁ ସାହାଯ୍ୟ କରିବି? ଆମ ଦୁଃଖ କେହି ଶୁଣା। ମାନେ ଦୁଃଖ ମାନେ ଆମ ବ୍ୟାଚଲର ଜୀବନରେ ଆମ ଦୁଃଖଟା ଆମ ଜୀବନ ହିଁ ଲେଖା। ଆମ ଦୁଃଖରେ ମାନେ ଭାଗି ପଇଲେ ଆହା ପଦ କହିବାକୁ କେହି ନାହାନ୍ତି। ସକାଳୁ ଉଠୁନାହାନ୍ତି, ଦେଖୁନାହାନ୍ତି, ଏଠି ସକାଳୁ ଏଠି ଭାତଟା ବସେଇଲି, ଏବେ ଡାଲଟା ଟିକେ କରିବି। ଏମିତି ରୋଷେଇ କରିସାରି ସମସ୍ତେ ଆସି, ବାପା, ଖାଇବା ସରିଲାଣି। ଏଟା କଣ ଭାଇ, କଣ ମୁଁ ତମ ମାଇକିନା? ମତେ ଟିକେ ଟାଇମ ଦେଲେ ହବ ନା ଆଉ? କି କଥା କୁହନାହାନ୍ତି, କୁହନାହାନ୍ତି। ଦୁଃଖ ମାନେ ଟୋଟାଲ ଜୀବନଟା ହିଁ ଆମର ଦୁଃଖ।
ଜବ୍ ଲାଇଫ୍ ହେଉଛି ଏମିତି ହିଁ କଷ୍ଟ। ତ ବଣ୍ଟିଆ କହିଲା ଯେମିତି ରୋଷେଇ କରିଦେବ, ମୁଁ ଟିକେ ରୋଷେଇ କଲିନି। ମୁଁ କହିଲି, ଆ ତୁ ଉଠିକିରି ଆ। ସେ ସେଇଥିପାଇଁ ମୋ ବିଷୟରେ ହିଁ ଗପୁଛି।
ମୁଁ ଦେଖନ୍ତୁ, ପୁଣି ଶୁଖିଲା ଲଙ୍କାଟେ ନେଇ ଡାଲଟା ଛୁଙ୍କ ମାରି, ମାନେ କୋଉ ଅବସ୍ଥାରେ ମୁଁ ଡାଲଟା ଛୁଙ୍କ ମାରି କହିଲି ନା, ଆଜି କଞ୍ଚା ଲଙ୍କା ପକେଇ ଛୁଙ୍କଟା ମାରିବି। ଛୁଙ୍କ ମାରି ସାରିଲା ପରେ ଆପଣମାନଙ୍କୁ ମୁଁ ଭିଡିଓ ଜରିଆରେ ନିହାତି ଦେଖେଇବି ଡାଲଟା ମୋର କେମିତି ହେଇଛି। କାହିଁକିନା ଆଜି ସଂକ୍ରାନ୍ତି ଟିକେ ଅଛି, ଆଜି ଟିକେ ଦେଶୀ ଆଳୁ ଟିକେ, କଖାରୁ ଟିକେ, ଆଳୁ ଟିକେ ପକେଇକି ଭଲ କି ଡାଲି ଟିକେ କରିବି।
ଏଇ ଡାଲମାଟା ତାହେଲେ ବହୁତ ବଢିଆ ହେଇକି ହବ।
ଆଜି ଆମେ ଖାଇବୁ ଆଉ ଆପଣମାନଙ୍କୁ ବି ଖୁଆଇବୁ। ସେଥିପାଇଁ ଆପଣ
ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଏ ବଣ୍ଟିଆ ଭାତ ଡାଲି ବସେଇ ଦେଇଛି। ଆଉ ଟିକେ ଅସନା ମସନା ବି ପଡ଼ିଥିଲା ବୋଲି ଟିକେ ସେ ଓଳା ଓଳି ଟିକେ କରିଦେଉଛି, କାହିଁକିନା ସେ ଟିକେ ଚିକଣିଆ ପିଲାଟା। ତା ପାଳି ଦିନ ସେ ଟିକେ ଚିକଣ ଚାକଣ କରିଦେଇ। ଆଉ ଏଠି ଭଜା ପାଇଁ କଟା ଚାଲିଛି ଏବେ, କଟା ସରିଯାଇଛି। ଆଳୁ କାଟି ଦେଇଛି, ଭାଜିବ। ତାପରେ ଆମର ଖାଇବା ହେଇଯାଇଥିଲା, ତ ମୁଁ ବାଢ଼ି ନେଇକିରି ମୋର ଖାଇ ନେଇଥିଲି। ବଣ୍ଟିଆ ତ ଏଇଠି ବସି ମୋବାଇଲ ଦେଖି ଖାଉଛି, ଦେଖିପାରୁଥିବେ ଏପଟେ। ଏବେ ଗାଇଛି ଆମେ ବାହାରି ଯାଇଛୁ ଡ୍ୟୁଟି। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ବାଟରେ। ତାପରେ ଆମେ ଆସିକି ଜିଓ ଟାୱାର ଏବେ ପହଞ୍ଚିଗଲୁ। ସେଠୁ ଗାଇଛି ଏବେ କାମ ସରିଯାଇଛି, ତ ଏବେ ଆମର ଆଉ ଗୋଟେ ଲୋକେସନ୍ ଆସିଥିଲା, ତ ସେ ଲୋକେସନ୍କୁ ଆମେ ଏବେ ଯାଉଛୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଜିଓ ଟାୱାରରେ। ତ ଏଠି ବି ବହୁତ ସମୟ କାମ ଅଛି। ୟା ଉପରକୁ ଏବେ ସେ ଚଢ଼ି ଯାଇଛନ୍ତି, ତ ମୁଁ ଏବେ ଚଢ଼ିବି ଯାଇକି। ତାପରେ ଏଠି ଏମ୍ ଟେଷ୍ଟ ଚାଲିଛି ଏବେ, ମୋବାଇଲ ଏମ୍ ଟେଷ୍ଟ ଚାଲିଛି, ମେସିନ୍ ଲଗା ହେଇକିରି ଦେଖିପାରୁଥିବେ। ସେଠୁ ଏବେ ଆମର କାମ ସରିଯାଇଛି, ତ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ସେଠୁ ଆସି ଆଉ ଗୋଟେ ଲୋକେସନ୍ ଏବେ ଆମେ ପହଞ୍ଚି ଯାଇଛୁ। ତ ଏଠି ବି ଏମ୍ ଟେଷ୍ଟ କରିବାର ଅଛି, ଏଠି ବି ବହୁତ ସମୟ ଲାଗିବ ଏବେ। ତ ସେଠୁ କାମ ସାରି ପୁଣି ବାହାରିଲୁ ଆଉ ଗୋଟେ ଲୋକେସନକୁ।
କମ୍ପାନୀର କାର୍ଡ ସବୁ ବନାଇ।
ଯିବା ବାଟରେ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, କାହିଁକିନା 3ଟା ବାଜି ଯାଇଥିଲା। ତ ଏଇଠି ଆମେ ପାଲ ପକେଇକିରି ରାସ୍ତା କଡ଼ରେ ବସି ପଡ଼ିଥିଲୁ ଖାଇବା ପାଇଁ। ଦେଖିପାରୁଥିବେ, ଏଇଠି ବଣ୍ଟିଆ ଖାଇବା ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ତାପରେ ଖାଇବା ବାଢ଼ି ସାରିଲା ପରେ ମୁଁ ମୋର ଖାଇବା ନେଇ ଆସିକିରି ମୋର ଖାଇ ନେଇଥିଲି। ଖାଇସାରିବା ପରେ ସମସ୍ତେ ଆସିକିରି ଆମେ ଆମର ଗାଡ଼ିରେ ବସି ପଡ଼ିଥିଲୁ। ତ ବାହାରିଥିଲୁ ପୁଣି ଆଉ ଗୋଟେ ଲୋକେସନକୁ। ଆପଣ ଏପଟ ଏରିଆକୁ ଆସନ୍ତୁ କେବେ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏପଟେ ଦେଖିବାକୁ। ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟ ସବୁ ଦେଖିବାକୁ। ତ ଗାଇଜ, ଏବେ ଆମେ ଆସିକିରି ଆଉ ଗୋଟେ ଲୋକେସନ୍ ପହଞ୍ଚି ଯାଇଛୁ। ଏଠି ବି ଏମ୍ ଟେଷ୍ଟ କରିବାର ଅଛି। ଏଠି ବି ବହୁତ ସମୟ ଲାଗିବ, 2ରୁ 3 ଘଣ୍ଟା। ଗାଇଜ, ଆମେ ଯେଉଁ ଆଜି ଯେଉଁ ଲୋକେସନ୍ ଅଛୁ, ଇଏ ହେଉଛି ଯାଜପୁରର ନଟୁଆବର। ଇଏ ଲୋକେସନ୍ଟା ଟିକେ ନୂଆ, ତ ଆଜି ଏଠି ବହୁତ ସମୟ କାମ ଚାଲିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 15। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।